ଅକର୍ମା ସ୍ୱାମୀ। ଗୋଟେ ଅଣଓସାରିଆ ମାଟି ପିଣ୍ଡା। ଦୁଇଟି କଳା ମୁଞ୍ଚୁମୁଞ୍ଚିଆ ବାଉଁଶ ମୁଣ୍ଡ ଟେକିଛନ୍ତି ବୋଇତି କଖାରୁ ମାଡ଼ିଥିବା ଚାଳ ଛପରର ପିଢ଼ାକୁ। ସେଇ ବାଉଁଶ ପାଖରେ ଝାଳ ସରସର ହେଇ ମୁଣ୍ଡ ବାଡ଼ଉଥାଏ ଢୋ ଢୋ କରି। କାନ୍ଦୁଥାଏ ଯେତେ ମୁଣ୍ଡ ବାଡ଼ଉଥାଏ ସେତେ ନନ୍ଦୁଆ ବୋଉଟି। ଯେମିତି ତା ଦୁଃଖ ଏ ନିର୍ଜୀବ ବାଉଁଶ କାନରେ ପଡ଼ି ଦୂର ହେଇଯିବ ସତେ। ତା ପାଖରେ ପଡ଼ୋଶୀ ଲକ୍ଷ୍ମଣବାବୁଙ୍କ ସ୍ତ୍ରୀ ଉର୍ମିଦେବୀ ଆସି ପହଞ୍ଚିଗଲେ। ଦେଖିବାକୁ ଯେମିତି ହଳଦୀମୁଖୀ, କଥା ତାଙ୍କ ପଥରକୁ ପାଣି କଲା ପରି। କ'ଣ ହେଇଛି ଲୋ ନନ୍ଦୁଆ ବୋଉ ତୋର? କହୁ କହୁ ଲକ୍ଷ୍ମଣବାବୁଙ୍କ ସ୍ତ୍ରୀ ଉର୍ମିଦେବୀ ତା ଭିତରେ ନନ୍ଦୁବୋଉ ମୁଣ୍ଡ ପାଖରେ ହାତ ଦେଇ ଅଟକାଇ ସାରିଲାଣି ତା ମୁଣ୍ଡ ପିଟିବାକୁ। କ'ଣ ହେଇଛି ପୁଣି ଆଜି ତୋର? ଏ ଭେଳିକି କ'ଣ ପାଇଁ ପ୍ରତିଦିନ ହେଉଛି ତୁମ ଘରେ ଏ ପାଲା? ଏମିତି କରିଲେ କ'ଣ ତୁମେ ଦୁଇଜଣ ଶାନ୍ତିରେ ରହିପାରିବ? ଭଗବାନ ଗୋଟିଏ ପୁଅ ଛୁଆ ଦେଇଛି, ତାକୁ ବଡ଼ କର ଭଲରେ। ଆଉ ଘରଦ୍ୱାର ବଖରେ ନାହିଁ, ତାକୁ କର କିଛି ସଞ୍ଚିକି। ତା ନ କରି ଦୈନିକ ଘରେ ପାଟିତୁଣ୍ଡ କରୁଛ, ଏଟା କ'ଣ ଭଲ କଥା? ନନ୍ଦୁଆ ବୋଉ ଉର୍ମିଦେବୀଙ୍କର ଏତିକି କଥା ଶୁଣି ଚୁପ୍ ହେଇଯାଇ କହିଲା, ଶାଶୁମା, ତୁମେ ବୟସରେ ବଡ଼, ତୁମ କଥା ତୁମ ପୁଅ ଶୁଣିବ, ତାକୁ ଟିକେ ବୁଝାନ୍ତୁ ନାହିଁ? ମୁଁ ତାକୁ କାମ କରିବା କଥା କହିବାରୁ ଦୈନିକ ମୋ ସହ ଝଗଡ଼ା କରୁଛି। ଜାଣିଛ ତ ଶାଶୁମା, ତୁମ ଶ୍ୱଶୁରଙ୍କର ଯେତିକି ଜମି ନାହିଁ ଆଙ୍କର ସେତିକି ଜମି ଅଛି। ହେଲେ ଥାଇକି କୋଉ ଶୀତଳ, ବସି ଖାଇଲେ ପରା ନଈ ବାଲି ସରେ। ସବୁ ମୋର ଭାଗ୍ୟ। ଏ ମଦୁଆ କୁଳବୁଡ଼ା ରହିଜଳା ସହ ମୋ ଭାଇ ବାହା କଲାନି ଯେ ମତେ ଏ ଯମ ପାଖରେ ଛନ୍ଦିଦେଲା। ଉର୍ମିଦେବୀ ସେଠୁ କହିଲେ, ଯା ହେଲାଣି ହେଲାଣି, ତୋ ଭାଗ୍ୟରେ ସେ ଥିଲା, ତୁ ତା ଭାଗ୍ୟରେ। ଆଉ ସେସବୁ କଥା କହିଲେ କ'ଣ ହେବ ଲୋ ମା? ତୁମେ ଦୁଇଜଣ ଯଦି ନ ବୁଝି ଅବୁଝା ହେବ, ତୁମକୁ କିଏ ବୁଝାଇବ କହିଲ? ବାପା ଏତେ ସମ୍ପତ୍ତି ଛାଡ଼ି ଯାଇଛି, ତୁମେ ଯଦି ସେଥିରେ ଚାଷ ନ କରିବ କି ବର୍ଷକୁ କାହାକୁ କିଆରି କରିବାକୁ ନ ଦେବ, ତୁମକୁ ସେଥିରୁ କି ଲାଭ ମିଳିବ? ବସି ଖାଇ ଖାଲି ଖଟ, ଖଟୁଲିକୁ ବି ଖାଇଦେବ। ଏ କଥା ଶୁଣି ନନ୍ଦୁଆ ବାପା ଘରେ ଥିଲା ବାହାର ଆଡ଼େ ନ ଶୁଣିଲା ପରି ଟିଙ୍କି ଟିଙ୍କି ହେଇ ଗାମୁଛାଟିକୁ କାନ୍ଧରେ ପକାଇ ଚାଲିଗଲା। ତାକୁ ଦେଖି ନନ୍ଦୁବୋଉ କହୁଛି ଉର୍ମିଦେବୀଙ୍କୁ, ଦେଖିଲ ଶାଶୁମା, ଦେଖିଲ ତ ତୁମ ପୁଅକୁ କେମିତି ନ ଶୁଣିଲା ପରି ଚାଲିଗଲା। ଏ ରହିଜଳାକୁ କିଏ ସାହା ହେବ କହିଲ? ଦେଖିବ ଶାଶୁମା, ମଲାବେଳେ ତୋ ମୁହଁରେ ପାଣି ଦେବାକୁ କେହି ନଥିବେ। ଉର୍ମିଦେବୀ ସେଠୁ କହିଲେ, ହେ, ସେ ଧରମଛଡ଼ା କଥା କହନି ଲୋ। ଏହା ପ୍ରତିଉତ୍ତର ଦେବାକୁ ଯାଇ ନନ୍ଦୁଆ ବୋଉ କହିଲା, ତାକୁ ଯିଏ ଭଲ କଥା କହିଲା ତା ଉପରେ ସିଙ୍ଗି ସିଙ୍ଗି ହେଉଛି। ସାହି ଭାଇ ପଡ଼ିଶାରେ ତା ସହ ସମସ୍ତଙ୍କର ଅପଡ଼, ଯା ତୁମ ଘରକୁ ଛାଡ଼ି। ଏତିକି କଥା କହୁ କହୁ ହାତକୁ ଘର ଭିତରେ ଥିବା ହାଣ୍ଡିଶାଳକୁ ହାତ ବଢ଼ାଇ କହିଲା, ଦେଖ ଶାଶୁମା ଦେଖ, ନ ହେଲେ କହିବ ମୁଁ ମିଛ କହୁଛି। ମଲ୍ଲିଫୁଲ ପରି ପଖାଳ ହେଇଛି। ମୁଁ ଭଜା ଆଉ ବଡ଼ିଚୁରା କରିଛି, ଆଉ ଭାତ ହାଣ୍ଡିରେ ପୁଅ ପାଇଁ ଆଳୁ ଦୁଇଟା ପକାଇଥିଲି। ସେ କାଲି ଗୋଟେ ଖାଇଛି, ଆଉ ଗୋଟେ ହେଇ ଭାତ ହାଣ୍ଡିରେ ଗଡ଼ୁଛି। ସେୟାକୁ ସେ ଭଜା ବଡ଼ିଚୁରା ଲଗାଇ ପଖାଳ କଂସେ ଖାଇଦେଲେ କ'ଣ ହେଇଥାନ୍ତା? ନା, ବାବୁଙ୍କ ଦେହରେ ଏସବୁ ତିଅଣ କାଳେ ଯିବନି। ମୁଁ ଯେତେବେଳେ ବାପଘର ପଳାଉଛି ସେତେବେଳେ ଲଙ୍କାଟିଏ ହେଲେ ବି ତାକୁ ଦଳି ଚକଟି ଖାଇଦେଉଛି। ହେଲେ ମୋ ଆଗରେ ଏମିତି ନାଟକ କରୁଛି। ମୁଁ ତାକୁ କହିଲି, ଦେଖ, ଏସବୁ ଅଛି, ଖାଇଦିଅ ପଖାଳ। ମୁଁ ଆଉ ପୁଅ ସେଥିରୁ ଗଣ୍ଡାଏ ଖାଇଦେଲେ ପଖାଳ ସରିଯିବ। ବେଳ ବୁଡ଼କୁ ଭାତ ବସାଇଦେବି। ହେଲେ ସେ ବୁଝିବାକୁ ନାରାଜ, କାହିଁକି ତରକାରୀ ହେଲା ନାହିଁ। ମୁଁ କହିଲି, ଯଦି ଏତେ ସୁଆଦିଆ ତରକାରୀ ଖାଇବାରେ ଅଛି, ମାର୍କେଟରୁ ଆଣି ପରିବା ବ୍ୟାଗ ଥୋଇଦେଲ ନାହିଁ? ନା ମୁଁ ପରିବା ଗାଁରୁ ମାଗିକି ନା ବାପଘରୁ ମାଗିକି ଆଣି ତୁମ ପାଇଁ ତରକାରୀ କରିଥାନ୍ତି। ଏତିକି କଥାରେ ଉଠିଲା, କାହିଁକି ମୋ ସହ ଝଗଡ଼ା କରୁଛୁ କହି ବାହାରିଥିଲା ହାତ ଉଠାଇବାକୁ। ଏଇ ଦାଉରୁ କେମିତି ରକ୍ଷା ପାଇବି ଖାଲି କୁହ ଶାଶୁମା? 8-15 ଦିନେ ବାପଘରକୁ ଯାଉଛି ସିନା ହାଜର ହେଇ ସବୁ କଥା ମାନିବେ କହି ପାମ୍ପଳେଇକି ମୋତେ ନେଇ ଆସୁଛନ୍ତି। ହେଲେ ଦେଖିଲା ବେଳକୁ ଯୋଉ ଅକର୍ମାକୁ ସେଇ ଅକର୍ମା। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପୁଅଟାକୁ ହେଇ 5 ବର୍ଷ ପୂରିଗଲା, ତାକୁ ଟିକିଏ ଟିଉସନ୍ କରୁନାହାନ୍ତି। ଜମିବାଡ଼ି ସବୁ ପଡ଼ିଆ ଗଲାଣି, ସେ କଥା ବୁଝୁନାହାନ୍ତି। ଖାଲି ଅନାଇଛି ମୋ ବାପଘର କେତେବେଳେ କ'ଣ ଦେବେ ଖାଇବ ଆଉ ତାଙ୍କ ନିନ୍ଦା କରିବ। ତୁ ଯଦି ସବୁ ଜମିରେ ଚାଷ କରନ୍ତୁ, ରକ୍ତକୁ ପାଣି କରି ସେଠି ସୁନାର ଫସଲ ଫଳନ୍ତା, କେତେ ସେଥିରୁ ଖାଆନ୍ତୁ। ଖାଇବୁ ତ ଖାଇବୁ, ଆଉ ଯା ମାଡ଼ି ମାଡ଼ି ବଳିବ ତାକୁ ଯଦି ବଜାରରେ ବିକ୍ରି କରନ୍ତୁ, ତୋ ବାପ ପରି ତୁ ଏବେ କେତେ ଜମିଜୁମା କରି ତୋ ପରି ତୁ ହେଇସାରନ୍ତୁଣି। କିଛି ନ କରି ଘରେ ବସି ଖାଲି ଖାଉଛୁ, ଗାଁରେ କୁଜି ନେତାମାନଙ୍କ ସହ ବୁଲୁଛୁ ଆଉ ମଦ କାଉଣ୍ଟରରେ ହାଜିରା ପକାଉଛୁ। ପର ଘର ଚର୍ଚ୍ଚା କରୁଛୁ, ନିଜ ଘରେ ପୁଅ ମାଇପ ଉପାସ ରହୁଛନ୍ତି ହେଲେ ପର ଘର କଥା ବୁଝୁଛୁ, ସେଥିରୁ ତୋତେ କ'ଣ ମିଳୁଛି ଯେ? ନିଜେ ମରିବ ତ ମରିବ, ଆମ ମା ପୁଅକୁ ବି ମାରିଦେବ। ଏତିକି କହି ନନ୍ଦୁ ବୋଉ ଭା ଭା କରି କାନ୍ଦି ଉଠିଲା। କେବଳ ତା ପାଖେ ଉର୍ମିଦେବୀ ଆଶ୍ୱାସନା ଦେଉଥିଲେ, ଏ ସମୟ ବେଶୀ ଦିନ ନୁହେଁ ଲୋ, ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।